ଜୟ ଜଗନ୍ନାଥ ପିଲାମାନେ, welcome to our YouTube channel GL Education Hub। ତ ପିଲାମାନେ, ଏହି ଭିଡ଼ିଓରେ ଆଜି ଆମେ ଡିସ୍କସନ୍ କରିବାକୁ ଯାଉଛନ୍ତି ତୁମର ଯେଉଁ ବୋର୍ଡ଼ ପରୀକ୍ଷା ହେବ 10th କ୍ଲାସ୍ର 2025 ମସିହା ଆନୁଆଲ୍ ଏକ୍ଜାମ୍, ଯେଉଁ 10th କ୍ଲାସ୍ର ବୋର୍ଡ଼ ପରୀକ୍ଷା ହେବାକୁ ଯାଉଛି, ତାର କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ, ଯେଉଁଟାକି ତୁମର ପରୀକ୍ଷାରେ ବହୁତ ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ। ତ ବହୁତ ଇମ୍ପୋର୍ଟାଣ୍ଟ, ଭେରି ଭେରି ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ କୋଶ୍ଚିନ୍ ଗୁଡ଼ିକ। ତ ଏଥିରେ ତୁମର ସବୁ ପ୍ରିଭିୟସ୍ ଇୟର୍ର କୋଶ୍ଚିନ୍ ରହିବ, PYQ, ମାନେ ପରୀକ୍ଷାରେ ବାରମ୍ବାର ଆସୁଥିବା 2014 ମସିହାରୁ 24 ମସିହା ପର୍ଯ୍ୟନ୍ତ ଯାହା ବି କୋଶ୍ଚିନ୍ ଆସିଛି ତୁମର ପରୀକ୍ଷାରେ, ଯେଉଁ ବାରମ୍ବାର ରିପିଟେଡ଼ କୋଶ୍ଚିନ୍ ଆସୁଛି, ତାର ଡିସ୍କସନ୍ ହେବ ଏବଂ କିଛି ଇମ୍ପୋର୍ଟାଣ୍ଟ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ, ଏକ୍ଜାମ୍ ରିଲେଟେଡ଼ କୋଶ୍ଚିନ୍ ରହିବ ପିଲାମାନେ। ତ ଆଜି ଆମେ ଡିସ୍କସନ୍ କରିବା ସମ୍ବଳର। ଦେଖ, ସମ୍ବଳର ଫାର୍ଷ୍ଟ ଚାପ୍ଟର ସମ୍ବଳ ତାର ବିକାଶ। ଚାଲ, ଆଉ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ସମସ୍ତ ପିଲା ଧ୍ୟାନରେ ଦେଖ। ଯଦି ଆକୁ ତୁମେ ରିଭାଇଜ୍ କରିଦେଉଛ, ଯେଉଁମାନେ ବି ଆଗରୁ ପଢ଼ି ଦେଇଛ ତାଙ୍କର ରିଭିଜନ୍ ହେଇଯିବ, ଯେଉଁମାନେ ବି କିଛି ପଢ଼ିନ ତାଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। କୋଶ୍ଚିନ୍ ଗୁଡ଼ିକୁ ଯଦି ତୁମେ ପ୍ରାକ୍ଟିସ୍ କରିଦେଉଛ, ତୁମର ସମ୍ବଳରୁ ଯାହା କୋଶ୍ଚିନ୍ ଆସିବ ତୁମେ ଆରାମସେ ଆଟେଣ୍ଡ କରିପାରିବ। ଆଉ ଥରେ କହି ରଖୁଛି, ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ରହିବ, ତ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖନ୍ତୁ। ଯଦି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲା ପରେ ଭଲ ଲାଗେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ପିଲାମାନେ। ତ ଯେଉଁମାନେ ବି ଆମର ପୂର୍ବ ଭିଡ଼ିଓ ଦେଖିନ, ଆମର ପୋଷଣର ଅପଲୋଡ଼ ହେଇଥିଲା ଭିଡ଼ିଓ ଲାଇଫ୍ ସାଇନ୍ସର ହେଲା, ଦେଖିନେବ ହେଲା, ଭିଡ଼ିଓଟିକୁ ଦେଖିନେବ, ବହୁତ ଇମ୍ପୋର୍ଟାଣ୍ଟ ରହିବ ସେଇଟା ବି। ତ ସେଥିରେ ତୁମର ପୋଷଣର ମୋଷ୍ଟ ଇମ୍ପୋର୍ଟାଣ୍ଟ MCQ ଗୁଡ଼ା ଡିସ୍କସନ୍ ହେଇଛି। ତ ଚାଲ, ଆଉ ଡେରି କରିବାନି, ଷ୍ଟାର୍ଟ କରିବା। ତ ଏହାର ପ୍ରଥମ କ୍ୱେଶ୍ଚିନ୍ ହେଉଛି ତୁମର ବିକଶିତ ସମ୍ବଳ ଜଳ ବିଦ୍ୟୁତ ଶକ୍ତି ହେଲେ ତୁମର ସଂରକ୍ଷିତ ସମ୍ବଳ କ'ଣ ହେବ? ତ ପିଲାମାନେ କମେଣ୍ଟରେ ଜଣାଅ। ତ ଅପସନ୍ ସି ହେବାର କରେକ୍ଟ ଆନ୍ସର୍, ପ୍ରବାହିତ ଜଳ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ହେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅପୂରଣୀୟ ସମ୍ବଳର ଅନ୍ତର୍ଗତ? ବାୟୁ, ଖଣିଜ ପଦାର୍ଥ, ଜୁଆର ଶକ୍ତି, ସୌରଶକ୍ତି। ତ କ'ଣ ହେବ? ଖଣିଜ ଶକ୍ତି ହେବ। ଠିକ୍ ଅଛି, ଚାଲ ନେକ୍ସଟ କ୍ୱେଶ୍ଚିନ୍ ହେଲା, କେଉଁ ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? କେଉଁଟି ସମ୍ବଳ ସଂରକ୍ଷଣର ମୁଖ୍ୟ ଉପାୟ ନୁହେଁ? ସମ୍ବଳର ବ୍ୟବହାର ହ୍ରାସ, ସମ୍ବଳର ପୁନଃଚକ୍ରୀକରଣ, ସମ୍ବଳର ପୁନଃ ବ୍ୟବହାର, ସମ୍ବଳ ଯୋଜନା। ତ ପିଲାମାନେ ଏଇଟା କମେଣ୍ଟରେ ଜଣାନ୍ତୁ। କେତେ ପିଲା କହୁଛନ୍ତି ଏଇଟା ସମ୍ବଳର ପୁନଃଚକ୍ରୀକରଣ ହେବ? ତାହେଲେ ଏଇଟା ଅପସନ୍ ବି ହେଇଯିବ, 3 ନମ୍ବର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା। କ୍ୱେଶ୍ଚିନ୍ ନମ୍ବର 4 କହିଲା, ରାଜନୈତିକ ଅନୁଷ୍ଠାନ କେଉଁ ସମ୍ବଳର ଉଦାହରଣ ଅଟେ? ରାଜନୈତିକ ଅନୁଷ୍ଠାନ, ଏଇଟା ସମସ୍ତଙ୍କୁ ଆସିବ। କ'ଣ ହେବ ଏଇଟା? ମାନବ ସମ୍ବଳ ହେବ ନା ବ୍ୟକ୍ତିଗତ ସମ୍ବଳ ହେବ ନା ଗୋଷ୍ଠୀଗତ ନା ସାଂସ୍କୃତିକ? ଭେରି ଗୁଡ୍, ସାଂସ୍କୃତିକ ସମ୍ବଳ ହେବ ପିଲାମାନେ, କରେକ୍ଟ ଆନ୍ସର୍। ଚାଲ କ୍ୱେଶ୍ଚିନ୍ ନମ୍ବର 5 ହେଲା, ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ଉପଯୋଗୀ କରାଯାଉଥିବା ସମ୍ବଳକୁ କ'ଣ କୁହାଯାଏ? ପୁନଃଚକ୍ରଣ ପ୍ରକ୍ରିୟା ଦ୍ୱାରା ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ହେବ ପିଲାମାନେ। ତ ଅପସନ୍ ଡି ହେଇଯିବ ଏହାର କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଜୈବ ସମ୍ବଳର ଅଟେ? ଏଇଟା ସମସ୍ତଙ୍କୁ ଆସିଯିବ, କମେଣ୍ଟରେ ଜଣାଅ ପିଲାମାନେ। ଅପସନ୍ ଅଛି ତୁମର ଭୂମି, ବାୟୁ, ଜଳ, ଉଦ୍ଭିଦ। କ'ଣ ହେବ ଆନ୍ସର୍? ତ ଏଇଟା ହେଇଯିବ ତୁମର ଉଦ୍ଭିଦ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ଉଦ୍ଭିଦ ହେଇଯିବ ତୁମର କରେକ୍ଟ ଆନ୍ସର୍। ଠିକ୍ ଅଛି। ପବନ ଶକ୍ତି ଏକ ଡ୍ୟାସ୍ ସମ୍ବଳ ଅଟେ ପିଲାମାନେ। କ୍ୱେଶ୍ଚିନ୍ ନମ୍ବର 7 କହିଲା, ପବନ ଶକ୍ତି କେଉଁ ସମ୍ବଳ ଅଟେ? ନବୀକରଣ ଯୋଗ୍ୟ, ଅବିରାମ, ସ୍ଥାନୀୟ, ସାଂସ୍କୃତିକ। ତ କେତେ ପିଲା କହୁଛନ୍ତି ଅବିରାମ ସମ୍ବଳ? କମେଣ୍ଟରେ ଜଣାଅ ଏଇଟା। ପରଫେକ୍ଟ ଆନ୍ସର୍ ହେବ ଅବିରାମ ସମ୍ବଳ। ଠିକ୍ ଅଛି, ଚାଲ କ୍ୱେଶ୍ଚିନ୍ ନମ୍ବର 8 କହିଲା, ସମୁଦ୍ର ତଳେ ଥିବା ଖଣିଜ ପଦାର୍ଥ କେଉଁ ସମ୍ବଳର ଶ୍ରେଣୀଭୁକ୍ତ? ସମୁଦ୍ର ତଳେ କେଉଁ ସମ୍ବଳ ଅଛି ତୁମର ଏଇଟା? ବିକଶିତ, ଗଚ୍ଛିତ, ଅବିରାମ, ଅସରନ୍ତି। କ'ଣ ହେବ ଏଇଟା? ଗଚ୍ଛିତ ସମ୍ବଳ ହେବ। ଭେରି ଗୁଡ୍, ଗଚ୍ଛିତ ସମ୍ବଳ ହେବ କରେକ୍ଟ ଆନ୍ସର୍। କ୍ୱେଶ୍ଚିନ୍ ନମ୍ବର 9 କହିଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ଅଟେ? ସରି, ନୁହେଁ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ ନୁହେଁ ପିଲାମାନେ କହିଛି। କ୍ୱେଶ୍ଚିନ୍ ନମ୍ବର 9 ଆନ୍ସର୍ କ'ଣ ହେବ? କୋଇଲା ହେଇଯିବ। ଚାଲ, କୋଇଲା ହେବ ଏହାର କରେକ୍ଟ ଆନ୍ସର୍। ତ ସମସ୍ତେ ଭିଡ଼ିଓଟିକୁ ଦେଖ ପିଲାମାନେ, ମଜା ଆସୁଥିବ କ୍ଲାସ୍। ମୋ ସହ ଆନ୍ସର୍ କହିବାକୁ ଟ୍ରାଏ କର ସମସ୍ତେ, ହେଲା। ମୁଁ ତ ଆନ୍ସର୍ କହିବି ସବୁ, ତୁମେ ତା ପୂର୍ବରୁ ଟ୍ରାଏ କର, ଯେଉଁଟା ଭୁଲ ଥିବ କରେକ୍ସନ୍ ହେଇଯିବ। ଠିକ୍ ଅଛି, ଚାଲ। ତ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10 କହିଲା, ଉପକୂଳ ଠାରୁ ସମୁଦ୍ର ଆଡ଼କୁ ପ୍ରାୟ କେତେ କିଲୋମିଟର ଜଳଭାଗ ଜାତୀୟ ସମ୍ବଳର ଅନ୍ତର୍ଗତ? ଏଇଟା ହେଇଯିବ ଅପସନ୍ ଏ 21, ବି 22, 23, 24। ଏଇଟା ହେଇଯିବ ଅପସନ୍ ବି କରେକ୍ଟ ଆନ୍ସର୍, 22। କେଉଁଟି ଏକ ପୁନରୁଦ୍ଧାର ଯୋଗ୍ୟ ସମ୍ବଳ କହିଲ? ପେଟ୍ରୋଲିୟମ, ଅଭ୍ର, ତମ୍ବା, କୋଇଲା। ଏଇଟା ହେଇଯିବ ତୁମର ତମ୍ବା କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଭାରତୀୟ ରେଳପଥ କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ? ଏଇଟା ତ ସମସ୍ତେ ଜାଣିଛ, ଜାତୀୟ ସମ୍ବଳ ହେବ ଭାରତୀୟ ରେଳପଥ। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 13, ବିତରଣ ଅନୁସାରେ କେଉଁ ସମ୍ବଳଟି ଅନ୍ୟ ତିନୋଟି ଠାରୁ ଭିନ୍ନ ହେବ? ମୃତ୍ତିକା, ଭୂମି, ବାୟୁ, ଜଳ। କେଉଁଟା ହେବ? ଅପସନ୍ ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି, ମୃତ୍ତିକା ହେବ। ଚାଲ ନେକ୍ସଟ କ୍ୱେଶ୍ଚିନ୍, ମନୁଷ୍ୟ ବ୍ୟବହାର କରୁଥିବା ସମସ୍ତ ସମ୍ବଳ କେଉଁଠୁ ମିଳିଥାଏ? ସାଂସ୍କୃତିକ ପରିବେଶ, ପ୍ରାକୃତିକ ପରିବେଶ, ଜୈବ ପରିବେଶ, ଆଉ ଗୋଟେ ତୁମର ରହିଲା ଅରଣ୍ୟ ପରିବେଶ। ଏଇଟା ହେଇଯିବ ଅପସନ୍ ବି କରେକ୍ଟ ଆନ୍ସର୍, ପ୍ରାକୃତିକ ପରିବେଶ। ପ୍ରାକୃତିକ ପରିବେଶରୁ ସବୁ ମିଳିଥାଏ, ହେଲା। କ୍ୱେଶ୍ଚିନ୍ ନମ୍ବର 15, ସମ୍ବଳର ପ୍ରକୃତି ଅନୁସାରେ କେଉଁଟି ଅନ୍ୟ ତିନୋଟି ଠାରୁ ଭିନ୍ନ ଅଟେ? ଅର୍ଥ ଲଗାଣ, ଶିଳ୍ପ, ଅର୍ଥ ସଞ୍ଚାଳନ, ଆଉ ତୁମର ରହିଲା ଖଣିଜ। ଏଇଟା କ'ଣ ହେବ କମେଣ୍ଟରେ ଜଣାଅ। ଏଇଟା ହେଇଯିବ ତୁମର ଅପସନ୍ ଡି, ଅପସନ୍ ଡି ହେଇଯିବ ଖଣିଜ। କ୍ୱେଶ୍ଚିନ୍ ନମ୍ବର 16 କହିଲା, ଜ୍ଞାନ କୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ କ'ଣ କୁହାଯାଇଥାଏ? ଏଇଟା ସମସ୍ତଙ୍କୁ ଆସିବ, ଅବିରାମ ସମ୍ବଳ ହେବ ଏଇଟା ନା ନାଇଁ? ଜ୍ଞାନ କୌଶଳ ଅଭାବରୁ ଅବ୍ୟବହୃତ ସମ୍ବଳକୁ, ଏଇଟା ତୁମର ସମ୍ବଳ ଭଣ୍ଡାର ହେବ ପିଲାମାନେ, ସମ୍ବଳ ଭଣ୍ଡାର। ବନ୍ୟପ୍ରାଣୀ କେଉଁ ପ୍ରକାର ସମ୍ବଳର ଅନ୍ତର୍ଗତ କହିଲ? ଏଇଟା କମେଣ୍ଟରେ ଜଣାଅ। ବନ୍ୟପ୍ରାଣୀ ଜାତୀୟ, ବ୍ୟକ୍ତିଗତ, ଗୋଷ୍ଠୀଗତ, ଆଉ ରହିଲା ତୁମର ଆନ୍ତର୍ଜାତୀୟ। କେଉଁଟା ହେବ? ଜାତୀୟ ସମ୍ବଳ ହେବ କରେକ୍ଟ ଆନ୍ସର୍। ତ ପିଲାମାନେ, ଏବେ ବର୍ତ୍ତମାନ ଆମେ ଭୂ ସମ୍ବଳର କିଛି କ୍ୱେଶ୍ଚିନ୍ କରିବା। ତ ବର୍ତ୍ତମାନ ଇଏ କ୍ୱେଶ୍ଚିନ୍ ନମ୍ବର 18 ହେବ, କାହିଁକିନା ଆମେ ଅଲରେଡ଼ି 17ଟା କ୍ୱେଶ୍ଚିନ୍ ଡିସ୍କସନ୍ କରିସାରିଲେଣି। ତ ଦେଖ, ଭୂ ସମ୍ବଳର ପ୍ରଥମ କ୍ୱେଶ୍ଚିନ୍ କ'ଣ କହୁଛି? ସମୁଦାୟ ଭାରତ ଦେଶର ପୂର୍ବ ସୀମା ଡ୍ୟାସ୍ ଅଟେ। ଭେରି ଗୁଡ୍, କ'ଣ ହେବ? କିବିଥୁ ହେବ, ହେଲା, କିବିଥୁ। ଭାରତର ସମୁଦାୟ ଭୂସମ୍ବଳର ଡ୍ୟାସ୍ ଶତକଡ଼ା ସମତଳ ଅଟେ। ସମତଳ କେତେ ଶତକଡ଼ା ଅଛି ରେ? 43, 27, 30, 48। କେତେ? 43 ନା? 43 ହେଲା। ନେକ୍ସଟ ୱାନ୍, ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନର ଶତକଡ଼ା କେତେ ଭାଗ ଅରଣ୍ୟ ଭୂମି ରହିବା ଆବଶ୍ୟକ? କେତେ? କମେଣ୍ଟରେ ଜଣାଅ ପିଲାମାନେ। 11, 22, 24, 33। କେତେ ପିଲା କହୁଛନ୍ତି 33? ହଁ, 33 ହେବ କରେକ୍ଟ ଆନ୍ସର୍। ଠିକ୍ ଅଛି ବା। ଜାତୀୟ ଅରଣ୍ୟ ନୀତି ଅନୁସାରେ ପାରିସ୍ଥିତିକ ସନ୍ତୁଳନ ପାଇଁ ଦେଶର ସମୁଦାୟ ଆୟତନ ଶତକଡ଼ା 33 ଭାଗ ହେବ ପିଲାମାନେ। ଚାଲ ନେକ୍ସଟ କ୍ୱେଶ୍ଚିନ୍ କରିବା, 21। ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଇ ନଥିବା ଭୂମିକୁ କ'ଣ କୁହାଯାଏ? ଏଇଟା ସମସ୍ତ ଆସିବ, କମେଣ୍ଟରେ ଜଣାଅ ପିଲାମାନେ। ଏକ ବର୍ଷ କିମ୍ବା ତାଠାରୁ କମ୍ ସମୟ ପାଇଁ କୃଷି କରାଯାଇ ନଥିବା ଭୂମିକୁ କ'ଣ କୁହାଯାଏ? ଏଇଟା ହେଇଯିବ ତୁମର ଚଳନ୍ତି ପତିତ ଭୂମି, ହେଲା ପିଲାମାନେ। ଏଇଟା ହେଇଯିବ ଅପସନ୍ ଏ କରେକ୍ଟ ଆନ୍ସର୍, ଚଳନ୍ତି ପତିତ ଭୂମି। ଭାରତର ସମୁଦାୟ ଭୂଭାଗର ଶତକଡ଼ା କେତେ ଭାଗ ମାଳଭୂମି ଅଟେ? ଏଇଟା ସମସ୍ତେ କମେଣ୍ଟରେ ଜଣାଅ। 43, 55, 30, 27। ଭେରି ଗୁଡ୍, 27 ହେବ ଆନ୍ସର୍। ଭାରତର କେଉଁ ରାଜ୍ୟରେ ସର୍ବାଧିକ ଚାରଣଭୂମି ରହିଛି ପିଲାମାନେ କମେଣ୍ଟ କଲ। Question number 23। Uttarakhand, Uttar Pradesh, Himachal Pradesh, Arunachal Pradesh. Option B ହେବାର କରେକ୍ଟ ଆନ୍ସର୍, ହିମାଚଳ ପ୍ରଦେଶ। ଭାରତର କେଉଁ ପ୍ରକାର ଭୂ ବ୍ୟବହାର ଆଞ୍ଚଳିକ ବିସ୍ତୃତି ସର୍ବାଧିକ ଅଟେ? ଭାରତର ଏ କେଉଁ ପ୍ରକାରର ଭୂ ବ୍ୟବହାର ଆଞ୍ଚଳିକ ବିସ୍ତୃତି ସର୍ବାଧିକ? କୃଷିଭୂମି, ଶିଳ୍ପ, ଅରଣ୍ୟ, ଚଳନ୍ତି ପତିତ ଭୂମି। କ'ଣ ହେବ? କୃଷିଭୂମି ହେଇଯିବ, ହେଲା ପିଲାମାନେ, କୃଷିଭୂମି ହେବ correct answer. Next question number 25 କହିଲା, ତୁମର ଚୋଷ ଦୁର୍ଗମ ଭୂମି କେଉଁ ଧରଣର କ୍ଷୟ ଦ୍ୱାରା ସୃଷ୍ଟି ହୋଇଥାଏ? ଧାରା କ୍ଷୟ, ବେଳାଭୂମି କ୍ଷୟ, ଗର୍ତ୍ତ କ୍ଷୟ, ପବନ ଜନିତ କ୍ଷୟ। କେଉଁଟା ହେବ ପିଲାମାନେ କମେଣ୍ଟରେ ଜଣାଅ। ଏଇଟା ଗର୍ତ୍ତ କ୍ଷୟ ହେବ ପିଲାମାନେ। କ'ଣ ହେବ? ଗର୍ତ୍ତ କ୍ଷୟ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍ କହିଲା, ଆମ ଦେଶର କେଉଁ ଭୂମି ରୂପରେ ଅଧିକ ଖଣିଜ ପଦାର୍ଥ ମିଳିଥାଏ? ଏଇଟା ସମସ୍ତେ କମେଣ୍ଟ କର। ସମତଳ ଭୂମି, ଉପତ୍ୟକା, ପାର୍ବତ୍ୟ ଭୂମି, ମାଳଭୂମି। କେଉଁଟା ହେଇଯିବ? ସମତଳ ଭୂମି ହେବ। ଭେରି ଗୁଡ୍, ସମତଳ ଭୂମି ହେବ correct answer, option A. Next କହିଲା, କେଉଁ ସମ୍ବଳ ଅରୁଣାଚଳ ପ୍ରଦେଶର ଅଧିକ ପରିମାଣରେ ଦେଖାଯାଇଥାଏ, ମାନେ ରହିଛି, ଅଧିକ ରହିଛି ଅରୁଣାଚଳ ପ୍ରଦେଶରେ କେଉଁଟା? ଅରଣ୍ୟ, ମୃତ୍ତିକା, ଜଳ, ବନ୍ୟପ୍ରାଣୀ ସମ୍ବଳ। ଏଇଟା ହେବ ତୁମର। ଆଉଥରେ କ୍ୱେଶ୍ଚିନ୍ଟା, କେଉଁ ସମ୍ବଳ ଅରୁଣାଚଳ ପ୍ରଦେଶର ଅଧିକ ପରିମାଣରେ ରହିଛି? ଅରଣ୍ୟ ସମ୍ବଳ ପିଲାମାନେ ହେବ ଏଇଟା, ଅପସନ୍ ଏ ହେବ କରେକ୍ଟ ଆନ୍ସର୍। କେଉଁ ଅଞ୍ଚଳରେ ଅଧିକ କୃଷି କାର୍ଯ୍ୟ ହୋଇଥାଏ କହିଲ? ଏଇଟା ସମସ୍ତ ଆସିବ, ସମତଳ ଭୂମି। ଭେରି ଗୁଡ୍। ତ 28 ପର୍ଯ୍ୟନ୍ତ କ୍ୱେଶ୍ଚିନ୍ ଡିସ୍କସନ୍ ହେଇଗଲା ପିଲାମାନେ। ବର୍ତ୍ତମାନ ମୃତ୍ତିକା ସମ୍ବଳର କ୍ୱେଶ୍ଚିନ୍ ଡିସ୍କସନ୍ କରିବା। ତ ଚାଲ, କ୍ୱେଶ୍ଚିନ୍ ୱିଥ୍ ଆନ୍ସର୍ ହେଲା। ଚାଲ ନେକ୍ସଟ 29 କହିଲା, କେଉଁ ମୃତ୍ତିକାରେ ବୃଷ୍ଟି ଜଳ ପ୍ରକ୍ଷାଳନ ଅଧିକା ହୋଇଥାଏ? ପଟୁ ମୃତ୍ତିକା, ପାର୍ବତ୍ୟ ମୃତ୍ତିକା, ଲାଟରାଇଟ୍ ମୃତ୍ତିକା, ଅରଣ୍ୟ ମୃତ୍ତିକା। କେଉଁଟା ହେବ? ଏଇଟା ହେଇଯିବ ତୁମର ଲାଟରାଇଟ୍ ମୃତ୍ତିକା। କେଉଁଟା ହେବ? ଅପସନ୍ ଡି ହେବ ଏହାର କରେକ୍ଟ ଆନ୍ସର୍, ଲାଟରାଇଟ୍ ମୃତ୍ତିକା। କେଉଁ ମୃତ୍ତିକାଟି ଅନ୍ୟ ତିନି ପ୍ରକାର ମୃତ୍ତିକାର ସମପରିମାଣର ମିଶ୍ରଣ ହେତୁ ସୃଷ୍ଟି? ଏଇଟା ସହଜଟା ପିଲାମାନେ। ପଟୁ, ମଟାଳ, ବାଲିଆ, ଦୋରସା। ଏଇଟା ଦୋରସା ହେଇଯିବ। କ'ଣ ହେବ? ଦୋରସା ମୃତ୍ତିକା। ଅପସନ୍ ଡି କରେକ୍ଟ ଆନ୍ସର୍ ଏହାର। ଚଲ କ୍ୱେଶ୍ଚିନ୍ ନମ୍ବର 31। ବାସାଲ୍ଟ ଶିଳାରୁ କେଉଁ ମୃତ୍ତିକା ସୃଷ୍ଟି ହୋଇଥାଏ? ବାସାଲ୍ଟ ଶିଳା, ତା ଦେହରୁ କେଉଁ ମୃତ୍ତିକା ସୃଷ୍ଟି ହେବ? ପଟୁ ମୃତ୍ତିକା, କୃଷ୍ଣ ମୃତ୍ତିକା, ଲୋହିତ ମୃତ୍ତିକା, ଲାଟେରାଇଟ୍ ମୃତ୍ତିକା। ତ ପିଲାମାନେ, ଏଇଟା ହେଇଯିବ ତୁମର କୃଷ୍ଣ ମୃତ୍ତିକା। ଅପସନ୍ ସି ହେଇଯିବ ତୁମର କରେକ୍ଟ ଆନ୍ସର୍। ଅପେକ୍ଷାକୃତ ଶୁଷ୍କ ଅଞ୍ଚଳରେ ଦେଖାଯାଉଥିବା ପଟୁ ମୃତ୍ତିକାକୁ କ'ଣ କୁହାଯାଏ? ଅପସନ୍ ଏ ହେଲା ଭାଙ୍ଗର, ଖାଦର, କଙ୍କର, ରେ। ଏଇଟା ହେଇଯିବ ତୁମର ରେ। କରେକ୍ଟ ଆନ୍ସର୍ କ'ଣ ହେଇଯିବ? ରେ। ଭାରତର କେଉଁ ରାଜ୍ୟରେ ସର୍ବାଧିକ ମୃତ୍ତିକା କ୍ଷୟ ହୋଇଥାଏ? ଏଇଟା ସମସ୍ତ ଆସିବ ପିଲାମାନେ। କେଉଁ ରାଜ୍ୟରେ ସବୁଠୁ ଅଧିକା ମୃତ୍ତିକା କ୍ଷୟ ହୁଏ? ରାଜସ୍ଥାନ, ମହାରାଷ୍ଟ୍ର, ଗୁଜୁରାଟ, ମଧ୍ୟପ୍ରଦେଶ। ତ ଏଇଟା ହେଇଯିବ ତୁମର ଅପସନ୍ ଏ କରେକ୍ଟ ଆନ୍ସର୍, ରାଜସ୍ଥାନ। କ'ଣ ହେବ? ରାଜସ୍ଥାନ ହେବ। ଚାଲ, ଓଡ଼ିଶାର କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଇଥାଏ? ଓଡ଼ିଶାର କେଉଁ ଅଞ୍ଚଳରେ କୃଷ୍ଣ ମୃତ୍ତିକା ଦେଖାଯାଇଥାଏ? ସୁନ୍ଦରଗଡ଼, କୋରାପୁଟ, ବୌଦ୍ଧ, ମୟୂରଭଞ୍ଜ। ତ କେତେ ପିଲା, ଏଇଟା କ'ଣ ହେବ କହିଲ ପିଲେ? କୋରାପୁଟ ହେବ ନା ବୌଦ୍ଧ ହେବ? ବୌଦ୍ଧ ହେବ ବୋଧେ, ହେଲା, ଦେଖିଦେବ ଟିକେ, ଏଇଟା ବୌଦ୍ଧ ହେବ। କେଉଁଟି ଗାଙ୍ଗେୟ ସମତଳ ଭୂମିରେ ମିଳୁଥିବା ନୂତନ ପଟୁ ମୃତ୍ତିକା ଅଟେ? ଗାଙ୍ଗେୟ ସମତଳ ଭୂମିରେ କେଉଁଟା ମିଳୁଛି ଯେଉଁଟାକି ନୂତନ ପଟୁ ମୃତ୍ତିକା ଅଟେ? ଭାଙ୍ଗର, ଖାଦର, କଙ୍କର, ଭାବର। କିଏ କହିପାରିବ ଏଇଟା କୁହ? ଖାଦର। ଅପସନ୍ ବି ହେଇଯିବ କରେକ୍ଟ ଆନ୍ସର୍, ଖାଦର। କେଉଁ ରାଜ୍ୟରେ କୃଷ୍ଣ ମୃତ୍ତିକା ଦେଖାଯାଏ? ମିଜୋରାମ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ। କ୍ୱେଶ୍ଚିନ୍ ନମ୍ବର 36 ହେଲା ତୁମର କେଉଁ ରାଜ୍ୟରେ କୃଷ୍ଣ ମୃତ୍ତିକା ଦେଖାଯାଇଥାଏ? ମିଜୋରାମ, ତାମିଲନାଡ଼ୁ, କର୍ଣ୍ଣାଟକ, କେରଳ। ତ ଏଇଟା ହେଇଯିବ ତୁମର କର୍ଣ୍ଣାଟକ। କରେକ୍ଟ ଆନ୍ସର୍ ହେଇଯିବ କ'ଣ? କର୍ଣ୍ଣାଟକ। ଏହା 37 କ'ଣ ଅଛି? କେଉଁ ଅଞ୍ଚଳରେ ରୋଗୋଲିଥ୍ ମୃତ୍ତିକା ଦୃଷ୍ଟିଗୋଚର ହୁଏ? ରୋଗୋଲିଥ୍ ମୃତ୍ତିକା କେରଳ ଉପକୂଳ, ହିମାଳୟ ପାର୍ଶ୍ୱ, ଦାକ୍ଷିଣାତ୍ୟ ମାଳଭୂମି, ଆରବଳି ପର୍ବତର ପାର୍ଶ୍ୱରେ। ଏଇଟା ହେଇଯିବ ତୁମର ଅପସନ୍ ଡି ହେଇଯିବ ତୁମର ଆରବଳି ପର୍ବତର ପାର୍ଶ୍ୱରେ ପିଲାମାନେ। ଏଥିରେ ତୁମର ରୋଗୋଲିଥ୍ ମୃତ୍ତିକା ଦୃଷ୍ଟିଗୋଚର ହୁଏ, ହେଲା। କେଉଁ ମୃତ୍ତିକାର ଅଧିକ ଜଳଧାରଣ କ୍ଷମତା ରହିଛି କହିଲ? ଏଇଟା ବହୁତ ସହଜ। କେଉଁ ମୃତ୍ତିକାର ଅଧିକ ଜଳଧାରଣ? କୃଷ୍ଣ କପାସ ମୃତ୍ତିକା ବା କୃଷ୍ଣ ମୃତ୍ତିକା ଆସିବ। ଚାଲ ନେକ୍ସଟ 39 କହିଲା, ବୃଷ୍ଟି ଜଳ ପ୍ରକ୍ଷାଳନ ଯୋଗୁଁ କେଉଁ ମୃତ୍ତିକା ସୃଷ୍ଟି ହୁଏ ପିଲାମାନେ? ବୃଷ୍ଟି ଜଳ ପ୍ରକ୍ଷାଳନ ଯୋଗୁଁ କେଉଁ ମୃତ୍ତିକା ସୃଷ୍ଟି ହୁଏ? ଲାଟେରାଇଟ୍ ମୃତ୍ତିକା, କୃଷ୍ଣ ମୃତ୍ତିକା, ପଟୁ ମୃତ୍ତିକା, ଲୋହିତ ମୃତ୍ତିକା। ତ ଏଇଟା ହେଇଯିବ ତୁମର ପିଲାମାନେ ଲାଟେରାଇଟ୍ ମୃତ୍ତିକା। କ'ଣ ହେଇଯିବ? ଲାଟେରାଇଟ୍ ମୃତ୍ତିକା। କ୍ୱେଶ୍ଚିନ୍ ନମ୍ବର 40, କେଉଁଟି ମୃତ୍ତିକାର ମୁଖ୍ୟ ଉପାଦାନ ଅଟେ? କେଉଁଟି ମୃତ୍ତିକାର ମୁଖ୍ୟ ଉପାଦାନ ଅଟେ ପିଲାମାନେ? ଅପସନ୍ ହେଲା ବର୍ଜ୍ୟବସ୍ତୁ, ଉଦ୍ଭିଦର ଅବଶେଷ, ପ୍ରାଣୀର ଅବଶେଷ, ଶିଳାରେଣୁ। ଅପସନ୍ ଡି ହେଇଯିବ ଶିଳାରେଣୁ, ହେଲା। ଅପସନ୍ ଡି ହେବାର କରେକ୍ଟ ଆନ୍ସର୍। କେଉଁଟି ମୃତ୍ତିକାର ଏକ ରାସାୟନିକ ଗୁଣ ଅଟେ ପିଲାମାନେ? ମୃତ୍ତିକାର ରାସାୟନିକ ଗୁଣ କେଉଁଟା? ଏଇଟା ହେଇଯିବ ତୁମର ଲବଣତା ହେବ ନା ବିନ୍ୟାସ ହେବ ନା ରଙ୍ଗ ନା ଗଠନ ହେବ? ଲବଣତା ହେଇଯିବ ପିଲାମାନେ। କରେକ୍ଟ ଆନ୍ସର୍ ହେଇଯିବ କ'ଣ? ଲବଣତା, ଏ ହେଇଯିବ, ହେଲା। 42, କେଉଁ ଉପାଦାନଟି ପେଡାଲଫର ମୃତ୍ତିକାରେ ଅଧିକ ପରିମାଣର ଥାଏ? ଜୀବାଶ୍ମ, ଲୌହ, ବାଲି, ଚୂନ। ପେଡାଲଫର ମୃତ୍ତିକାରେ କେଉଁଟା ଅଧିକା ରହେ? ଲୌହ ବା ଆଲୁମିନିୟମ ରହେ ପିଲାମାନେ, ଲୌହ ବା ଆଲୁମିନିୟମ। ପେନ୍ ଚୁଜ୍ କରିନିରେ। ଲୌହ ବା ଆଲୁମିନିୟମ। ତ ଇଏ ତୁମର 42 ଯାଏଁ ସରିଛି। ନେକ୍ସଟ ତୁମର ଏଥିରେ ଟୋଟାଲ୍ ଅଛି ତୁମର 44 ଯାଏଁ କ୍ୱେଶ୍ଚିନ୍। 44 ଯାଏଁ କ୍ୱେଶ୍ଚିନ୍ ଡିସ୍କସନ୍ କରିବା ପିଲାମାନେ, କ୍ୱେଶ୍ଚିନ୍ ଆନ୍ସର୍। 43 କ୍ୱେଶ୍ଚିନ୍ କହିଲା ତୁମର କେଉଁ ଉପାଦାନଟି ପେଡୋକାଲ ମୃତ୍ତିକାର ଅଧିକ ପରିମାଣରେ ଥାଏ? କେଉଁ ଉପାଦାନଟି ପେଡୋକାଲ ମୃତ୍ତିକାର ଅଧିକ ପରିମାଣରେ ଥାଏ? ଚୂନ, ପଟୁ, ବାଲି, ଲୌହ। କହିଲ କେଉଁଟା ହେବ? ଚୂନ। କରେକ୍ଟ ଆନ୍ସର୍ କ'ଣ ହେବ? ଚୂନ। ଲୋହିତ ମୃତ୍ତିକା ସୃଷ୍ଟି ପାଇଁ କେଉଁ ଉପାଦାନଟି ମୁଖ୍ୟତଃ ଦାୟୀ ପିଲାମାନେ? ଏଇଟା ବହୁତ ଇଜି, ସମସ୍ତେ କହିପାରିବ। ଲୌହ, ପଟାସ, ଫସଫେଟ୍, ମ୍ୟାଗ୍ନେସିୟମ୍। କମେଣ୍ଟରେ ଜଣାଅ ଏଇଟା କ'ଣ ହେବ। 44ଟା ଲୌହ ହେବ ପିଲାମାନେ, ଲୌହ। ଠିକ୍ ଅଛି, ଲୌହ। ଚଲ, ତ ଇଏ ଥିଲା ତୁମର ଟପ୍ 44 MCQ, ଯେଉଁଟାକି ତୁମର ଏଗୁଡ଼ା ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଥିଲା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଆଉ ତା ସହ କିଛି ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ବି ଥିଲା ପିଲାମାନେ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ଯେଉଁମାନେ ବି ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖିଛ, ସମ୍ବଳର ଯାହା ବି କ୍ୱେଶ୍ଚିନ୍ ଆସିବ ଏକ୍ଜାମ୍ରେ ତୁମେ ଆରାମସେ ଆଟେଣ୍ଡ କରିପାରିବ ପିଲାମାନେ। ଯେଉଁମାନେ ଭିଡ଼ିଓକୁ ଦେଖିଛ ଆଉ ପୂର୍ବ ଭିଡ଼ିଓ ଦେଖିନାହ, ଆମର ଡିସ୍କ୍ରିପ୍ସନ୍ରେ ମୁଁ ଲିଙ୍କ୍ ଦେଇଦେଇଛି, ଯାଇକି ଆମର ଦେଖିଦିଅ। ପୂର୍ବ ଭିଡ଼ିଓରେ ତୁମର ଲାଇଫ୍ ସାଇନ୍ସର MCQ discussion ହେଇଥିଲା, ଲାଇଫ୍ ସାଇନ୍ସର ପୋଷଣ ହେଇଥିଲା ଡିସ୍କସନ୍। କ'ଣ? ପୋଷଣ। ତ ଯେଉଁମାନେ ବି ଦେଖିନ, ଯାଇକି ଭିଡ଼ିଓଟିକୁ ଭଲରେ ଦେଖ, ବୁଝିପାରିବ ପିଲାମାନେ। ଆଉ ଯଦି ଭିଡ଼ିଓ ଭଲ ଲାଗେ ତାହେଲେ ସାଙ୍ଗମାନଙ୍କ ପାଖକୁ ପଠାନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ପିଲାମାନେ। ରହୁଛି, ଧନ୍ୟବାଦ।